Welcome back to my new vlog. କ'ଣ କହିବି, ଜଣେ ରାଇଡର ଗୋଟେ ନୂଆ ରାଇଡରକୁ ଦେଇଛି ନା, ଉଡ଼େଇ ଉଡ଼େଇ ଖାଲି ଚଲାଉଛି। ଆଜି ଯାଉଛୁ ଭାଇ ଗୋପାଳପୁର ସି ବିଚ୍ ଫେଷ୍ଟିଭାଲ ଦେଖି। ଆଜି ଲାଷ୍ଟ ଦିନ। କେଜାଣି ଦି ତିନି ଜଣ ସିଙ୍ଗର ମାନେ ଆଇବେ, ଦେଖିବା କ'ଣ ହଉଛି। ଯାଉଛୁ ତିନି ଜଣ। ଶୀତ କାନ ଟିକେ ଲେଖା ହଉଛି, ସେଥିପାଇଁ ସ୍ୱେଟର ଧରୁଛୁ। ତ ଗାଇସ୍, ଗଲା ବେଳକୁ ଦେଖା ହଉଛି କ'ଣ ଯଦି ଇଣ୍ଟରେଷ୍ଟିଂ ହେବ ବୋଲି କହିଲେ, ନହେଲେ ସେଇଟା ସି ବିଚ୍ କିଏ କିଏ ଆଉଛି କ'ଣ ସେଇଟା ସବୁ ଦେଖେଇବେ, ହେଲା ଭାଇ। ତ ଗାଇସ୍, ସେଇଟା ଦେଖିପାରୁଛ ଟ୍ରାଫିକ୍, ଏଇଟା ସବୁ ଯାଇଛନ୍ତି ବିଚ୍ ଫେଷ୍ଟିଭାଲକୁ। ଯାହା ଲାଗୁଛି ମସ୍ତ ଲାଗିବ ବୋଧେ, ଯାହା କହୁଛ କୁହ। ଦେଖ ଭାଇ, କେମିତି ବିଚ୍ ଫେଷ୍ଟିଭାଲ ପାଇଁ ଗୋପାଳପୁର ସଜା ହେଇଛି। ଲିଚୁ ବର୍ଫରେ ପୁରା ରଙ୍ଗୀନ କରାହେଇଛି। ଟ୍ରାଫିକ୍ କେମିତି ଯେ ସେଇଟା ପୁଲିସ ଜଗିଥିଲେ, କ୍ୟାମେରା ଅନ୍ କରିନି, ନହେଲେ ଦେଖ ସବୁଆଡ଼େ ପୁଲିସ ଜଗିଛନ୍ତି। ଜୁମ୍ କରିକି ଦେଖେଇବି। ଇଆଡ଼େ ଦେଖ, ସବୁଆଡ଼େ ପୁଲିସ ଅଛନ୍ତି। ଆମେ ଏକା ତିନି ଜଣ ବସିକି ଯାଉଛୁ। ଚେକିଂ ଫେକିଂ ଏମିତି କିଛି କରୁନାହାନ୍ତି, ଖାଲି ଟ୍ରାଫିକ୍ ଜାମ୍ ହଟଉଛନ୍ତି। ତ ଗାଇସ୍, ଏଇଟା ପାର୍କିଂ କରାହଉଛି। ଗୋଟେ ବାଇକ୍ର 20 ଟଙ୍କା ଟିକଟ। ଏ ବେଶୀ ରେଟ୍ ହେଇଗଲାନି? ହଉ ଚାଲ ଭାଇ, ଯୋଉ ବି ହଉ, ଏବେ ଡାଇରେକ୍ଟ ଚାଲି ଚାଲି ଯିବା। ବିଚ୍ ଫେଷ୍ଟିଭାଲ କୋଉଠି ହେଉଛି ସେଇଟା ବି ମୁଁ ଜାଣିନି, ଟିକେ ଦେଖିବା କୋଉଠି ହେଉଛି। ଆଜି ମୁଁ ଫାର୍ଷ୍ଟ ଟାଇମ୍ ଆଇଛି। କୁଆଡ଼େ ଗଲେ ତାଙ୍କେ? ତ ଭାଇ, ଡାଇରେକ୍ଟ ସେଇଠି ଦେଖା ହବ। କେତେ ଗହଳି ଭାଇ ଦେଖ, ଚାରିଆଡ଼େ ଦେଖ। ସେପଟରୁ ଲୋକମାନେ ଫେରୁଛନ୍ତି, ଏପଟରୁ ଆମେ ଯାଉଛୁ। ଗହଳି ବୋଇଲେ ଆଜି।
ସେ ଗୋଟେ ଝିଅକୁ ରାଗିଛି ବୋଲି ଝିଅକୁ ହିଁ ସୁଟ୍ କରିବା ପାଇଁ ରେଡି ଅଛନ୍ତି। ବାह। ଭାଇ ଟିକେ।
ମୁଣ୍ଡରା ମାରନା।
ବାହ! ବାଇଲା, ବାଇଲା। ଶଳା ତୁ ଜୀବଜନ୍ତୁ, ଆବେ ଶଳା ତୁ ଜୀବଜନ୍ତୁ ମାରିବା ପାଇଁ ଜନ୍ମିଛୁ ବେ। ଏ ଭାଇ, ଭଲରେ ଗୋଟେ ଥୁମ୍ବା ଥୁମ୍ବି କରି ପକେଇ ଦଉନୁ।
ମୁଁ ଗୋଟେ ମାରିବି, ମୁଁ ଗୋଟେ ମାରିବି। ଦେ ଦେ ଦେ।
ଯା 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 ଯା। ଦେଖ, ଏବେ ଫାଇନାଲ ସୁଟ୍ଟା ଆମର ପାର ଭାଇ କରିବାକୁ ଯାଉଛନ୍ତି।
କାର 98ଟା ଗୋଟେ ଥିଲା ଭାଇ, 20 ଟଙ୍କା ଦେଇକି। କେ 10 ଟଙ୍କା ପରା, କେ 10 ଟଙ୍କା ପରା।
20, 20।
ନାଇଁ, ମୋର କାନ ଟିକେ ଶୁଭା ଲାଇଟ୍ ନିଅ। ତ ଗାଇସ୍, ଏଇଟା ଗୋଟେ ବିସ୍କେଟ ଯାକ ଅଛି। ଏଇଟା ବିସ୍କେଟ ଯାକ ଯଦି ପାଟିରେ ପୁରେଇବ ବୋଲି କହିଲେ ଗ୍ୟାସ୍ ଯାକ ବାହାରିବ। କିଣିବା ଗୋଟେ 50 ଭାଇ, ଗୋଟେ
କଲାଟା।
ଇଆଡ଼େ ଗୋଟେ ଦିଅ। କଲାଟା ଦେଖେଇଦେଲି, ଦେଖିଲେ ସମସ୍ତେ। ଲିକ୍ୱିଡ ନାଇଟ୍ରୋଜେନ ଏଇଟା ଢାଳୁଛି ଭାଇ ଲିକ୍ୱିଡଟା। ତାପରେ ସେଟା ଲିକ୍ୱିଡ ନାଇଟ୍ରୋଜେନ ଟିକେ ବେଶୀ ଥଣ୍ଡା, ତ ସେଥିପାଇଁ ବୋଲି ସେଇଟା ବାଷ୍ପଟା ବାହାରୁଛି। ବାଷ୍ପ ବାଷ୍ପ ପରା ଭାଇ ଏଇଟା। ଦେଖନ୍ତୁ ବନା ହଉଛି।
ଦେଖ।
କାଇଁ ପାର ଗୋଟେ ପାଟିରେ ପକା, ମତେ ଗୋଟେ ଖୁଆଇ ତ।
ବାह ବାह, ଦେଖ ବୁଢ଼ା ମଧ୍ୟ।
ଫୁଲ ଥଣ୍ଡା ହଉଛି ଭାଇ। ଆଉ ଗୋଟେ ଖାଇ ଦେଖ।
ଆଉ ଗୋଟେ ଖାଅ।
ମୋ ସାଙ୍ଗ ଶିଖେଇଥିଲା।
ମୋର ଗୋଟେ କରିଦେ ଭିଡ଼ିଓ, ଗୋଟେ ଟିକଟକରେ ଢାଳିବି ଜଲ୍ଦି।
ଗାଇସ୍, ଏବେ ଆରମ୍ଭ ହେଇନି ସି ବିଚ୍ ଫେଷ୍ଟିଭାଲଟା, କିଏ ଆସିନାହାନ୍ତି, ସେଥିପାଇଁ ବୋଲିକି ଆମେ ବାହାରକୁ ଆଇଲୁ। ପନେଲ ଯାକ ଏମିତି ମାଡ଼ ସାଉଣ୍ଡ ହେଉଛି, କାନ ମୋର ପୁରା ଉଡ଼ିଗଲାଣି। ତ ସେଥିପାଇଁ ଯିବୁ ଟିକେ ବିଚ୍ ଫିଚ୍ ଆଡ଼କୁ ଟିକେ ବୁଲିଯିବୁ। ସେଇଟା ଟିକେ ସନ୍ଧ୍ୟା ବି ହେଇଛି, ପୁରା ରାତି, ତ ସେଇଠୁ ଟିକେ ବୁଲିଯିବୁ, ଟିକେ ମସ୍ତ ଲାଗିବ। ତ ଗାଇସ୍, ଆଉ ଟିକେ ପରେ ଦେଖା ହବ, ହେଲା, ବାଏ। ତ ଗାଇସ୍, ଆମେ ଏବେ ବିଚ୍ ପାଖକୁ ଆସିଛୁ। ସିଆଡ଼େ ବୁଲି ବୁଲି ବିଜାର ଲାଗିଲା, ଟିକେ ଖାଇବା ପିଇବା କଲୁ, ମସ୍ତରେ ଆଡ଼େ ବୁଲି ଆଇଛୁ। ସମସ୍ତେ ଦେଖ, ଖାଲି ଅଛି। ଏବେ ବିଚ୍ ସାଇଡ୍ ସାଇଡ୍ ଟିକେ ବୁଲିବୁ, ତାପରେ ଗୋଟେ ପାଖରେ ବସିବୁ, ଗୋଟେ ମସ୍ତରେ ଗୋଟେ ଘଣ୍ଟା ଟିକେ ଅଧଘଣ୍ଟା ଗୋଟେ ବସିବୁ, ତାପରେ ଆଉ ଥରେ ବିଚ୍ ଫେଷ୍ଟିଭାଲକୁ ଯିବୁ। ଏବେ ଆରମ୍ଭ ହେଇନି ନା, ଆରମ୍ଭ ହେଲେ ଯିବୁ। ମାଜା ଗୋଟେ କିଣିକି ଆଇଛୁ। ତ ଗାଇସ୍, ଗଲାବେଳେ ଦେଖା ହବ। ଗାଇସ୍, ଏ ପାଖରେ ଗୋଟେ ଦୋକାନ ଅଛି ଆଉ ଏ ପାଖରେ ଚେୟାର ଯାକ ରଖା ହେଇଛି। ଏଠି ଯଦି କିଏ ଯଦି ଯାଇକି ଚେୟାରରେ ବସିଯିବ ପରା ବୋଲି କହିଲେ, ଏମାନେ ଚେୟାରରେ ବସିବା ପାଇଁ ମନା କରିବେ। କାହିଁକି ନା ଯଦି ଏ ଦୋକାନରେ କ'ଣ ବି କିଣିବ ବୋଲି କହିଲେ ଚେୟାର ବସିବାର ଅନୁମତି ଦିଆହେବ। ଯଦି ଏଇଠି କିଣିବନି ବୋଲି କହିଲେ ଅନୁମତି ଦିଆହେବନି। ତ ଆମେ ଆଜି ଏକ୍ସପେରିମେଣ୍ଟ କରୁଛୁ। ଯା ହରି, ଯା। ନାଇଁ ନାଇଁ, ଯା, ଯାଇ ଖାଲି ଟିକେ ବସିଯା, ମୁଁ ଭିଡ଼ିଓ ବନଉଛି। ଦେଖ କ'ଣ କହୁଛି ହେଲା। ଖାଲି ଆଖି ପଡ଼ିବାର ଅଛି, ବହି ଆଇଲା କି କ'ଣ। ନାଇଁ ନାଇଁ, ଥା। ତ ଗାଇସ୍, ଏବେ ହରି ଏତେ ସମୟ ବସିଲା, ଇଏ ଆଉ କିଛି କହିନାହାନ୍ତି, ତ ମୁଁ ବି ଟିକେ ସାହସରେ ଆସିକି ବସି ଆଇଲି। ଦେଖ, ଯଦି କ'ଣ କହୁଛନ୍ତି ବୋଲି କହିଲେ ମୁଁ ଭିଡ଼ିଓ ରେକର୍ଡ଼ିଂଟା ଷ୍ଟାର୍ଟ କରିଦେଉଛି, ଷ୍ଟାର୍ଟ କରିକି ରଖିଥାଉଛି। ଯଦି କ'ଣ କହିବ ବୋଲି ଡାଇରେକ୍ଟ କ୍ୟାପଚର୍ ହେବ, ହେଲା। ଦେଖିଲ ରିଆଲିଟି ଦେଖିଲ? ଚାଲ ଯିବା। ଆମକୁ କିଛି କହିଲାନି, ଜଣେ ବସିଥିଲା, ଡାଇରେକ୍ଟ ଉଠେଇକି ପଠେଇଲା। ମୁଁ ବୋଧେ କ୍ୟାମେରା ଅନ୍ କଲି ବୋଲିକି କିଛି କହିଲାନି। ଗୋପାଳପୁରକୁ ଆଉଛ ବୋଲି କହିଲେ ଏ ସାଇଡ଼୍ ଜାଗାରେ ଯେତିକି ଚେୟାର ଜାଗାରେ ଲଗା ହେଇଛି, ସେଇଠି ତମେ ବିନା ଅନୁମତିରେ ବସି ପାରିବନି। କାହିଁକିନା ଏଇଠି ଯେଉଁ ଦୋକାନରେ ଲଗା ହେଇଛି, ସେ ଦୋକାନରେ ଯାହା ବି କ'ଣ ନା କ'ଣ ଗୋଟେ କିଣିବାର ଅଛି ବୋଲି କହିଲେ ବସିବାକୁ ଦେବେ। 10 ଟଙ୍କାରେ ବି ଯଦି ଜିନିଷ କିଣିଲ ବୋଲି କହିଲେ ତମେ 2 ଘଣ୍ଟା ବସିପାରିବ। ସେଇଟା ଦେଖୁଛ ଭାଇ, ରାମଦୋଳିଟା ଘିରୁଛି। ସେଇଠୁ ଯାଇଥିଲୁ ଭାଇ, 80 ଟଙ୍କା ଲାଗା କହୁଛି। 80 ଟଙ୍କା ଲାଗା ଦେଇକି ମୁଁ ଗୋଟେ ସେଇଠି ବସିଯିବି? ତା ବଦଳେ 80 ଟଙ୍କାର ପେଟ୍ରୋଲ ପକେଇକି ମୁଁ ବ୍ରହ୍ମପୁର ବୁଲିଲେ ହେବନି? ଦେଖ କେମିତି ଗହଳି ହେଇଛି। ଲାଇଟ୍ ଯାକ ସାଇଡ଼୍ରେ ଗୋଟେ ଲାଗିଛି, ସାଇଡ଼୍ରେ ପୁଅ ଝିଅ ସମସ୍ତେ ବସିଛନ୍ତି, ଲାଇଫ୍ ଏନ୍ଜୟ କରୁଛନ୍ତି ବୋଲି ଗଲେ ଏମାନେ ଏକା। ଆଉ ଯେତିକି ଗାର୍ଲଫ୍ରେଣ୍ଡ ଧରିକି ଆସୁଛନ୍ତି। ଆଉ କେଡ଼େ ମାଟ ସ୍ପିଡ଼ ଘିରଉଛି ଦେଖନ୍ତୁ। ସେ ରାମଦୋଳିରେ ଚିଲଉଛନ୍ତି, ଏଇଠୁ ଯାଇ ଆବାଜ ଆଉଛି। ଏ ଭାଇ ଦେଖ, ଡଙ୍ଗାରେ ବଇଛି। ବାह ବାହ ବାହ! ଏ ଉଦା ହେଇଥିଲା ରେ ଡଙ୍ଗା ବୋଧେ ନା କ'ଣ? ଟାଇଟାନିକ ଭାଇ, ଟାଇଟାନିକ। ଏମିତି ପୁରା ଠିଆ ହେଇଯା ଟାଇଟାନିକଟା, ସେ ହିରୋଟା। ଖାଲି ଗୋଟେ ହିରୋଇନ ଦରକାର। ଭାଇ ଦେଖ, ଏଇଟା ଗୋଟେ ମାଟିରୁ ଗୋଟେ
ଅନେକ ଅନେକ ଅଭିନନ୍ଦନ।
ଜଳପରି ବନେଇଛି ଇଏ ଭାଇ, କେତେ ମସ୍ତରେ ବନେଇଛି। ଏବେ ବନଉଛି, ଫିନିସିଂ ଦଉଛି ଏବେ।
ଚନ୍ଦ୍ରଚୂଡ଼େଶ୍ୱର SHG Ganjam.
ବଢ଼ିଆରେ ବନଉଛି ଭାଇ।
ତାଙ୍କର ମଖାନା ଫୁଡ ଖୁବ ସୁନ୍ଦର ପ୍ୟାକେଜିଂ।
ମନ ପାଇଲା ଆର୍ଟ। ଏ ଆର୍ଟକୁ ମନେ ପାଇଲା।
ଅନେକ ଅନେକ ଅଭିନନ୍ଦନ ତାଙ୍କୁ। ପରବର୍ତ୍ତୀ ଆୱାର୍ଡ ବେଷ୍ଟ ଇନୋଭେଟିଭ ପ୍ରଡକ୍ଟ ଯାଉଛି ମୟୂରଭଞ୍ଜ ସବାଇ। ଏତେ ଏକ୍ସାଇଟେଡ ହେଇଗଲେ।
ଭାଇ, ଗୋପାଳପୁରର ମଞ୍ଚ ଭିତରକୁ ପଶି ଯାଇଛି।
ଆଚ୍ଛା,
ବିଚ୍ ଫେଷ୍ଟିଭାଲର। ସିଟ୍ ଆମକୁ କେମିତି ଗୋଟେ ମିଳିଯାଇଛି। କ'ଣ ଆଜି ଭାଗ୍ୟ, କ'ଣ ପୁଣ୍ୟ କାମ କରିଥିଲୁ କେ ଜାଣି।
ରାଇଟ୍ କହିବି, ରାଇଟ୍ ଲୋକ ଖାଲି ଲାଇଟ୍
ତ ଗାଇସ୍, ମୁଁ ଦେଖାଉଛି କ'ଣ କ'ଣ କରାହଉଛି। ଏବେ ତ ଖାଲି ଇଣ୍ଟ୍ରୋଡ୍ୟୁସ୍ କରାଉଛନ୍ତି ଯେତିକି ଜଣ କଳାକାର ମାନେ ଆସିଛନ୍ତି। ଆଉ କିଏ କଳାକାର ଆସିଛି, ମୁଁ ବି ସେଇଟା ବି ଜାଣିନି।
ଲେଫ୍ଟ କହିବି, ଲେଫ୍ଟ ବାଲା ଖାଲି ଉପରକୁ କରିବେ, ରାଇଟ୍
ତ ଦେଖ ଭାଇ।
जिंदगी ने जिंदगी भर गम दिए, जितने भी मौसम दिए, सब नम दिए। जिंदगी ने जिंदगी भर जैसे नहीं तन्हा बदन तन्हा है रूह, नम मेरी आंखें रहे। आजा मेरे अब रूबरू, जीना नहीं बिन तेरे, तेरे बिन मैं यूं।
Together, everyone, come on!
जैसे कोई किनारा देता हो सहारा मुझे वो।
ଦେଖ ଗାଇସ୍, ଗୋପାଳପୁରକୁ କେମିତି ସଜା ହେଇଛି। ଭାଇ, ଏବେ ଗୀତ ଫୀତ ସବୁ ଶୁଣାଶୁଣି କଲୁ, ଭଲ ଲାଗିଲା କେତେଟା ଗୀତ, ଆଉ କେତେଟା ଗୀତ ଠିକ୍ ଲାଗିଲା ନାହିଁ। ଆଉ ବେଶୀ ରାତି ବି ହେଲା, କାରଣ ଆମେ ଡାଇରେକ୍ଟ ଗାଁରୁ ଇଆଡ଼କୁ ଆଇଥିଲୁ, ତ ନିଦ ବି ଲାଗୁଛି। ଯିବୁ, ଶାନ୍ତିରେ ଶୋଇବୁ ଟିକେ, କାଲି ଆହୁରି କଲେଜ ଯିବାର ଅଛି। ତ ଗାଇସ୍, କେମିତି ଲାଗିଲା ବ୍ଲଗ୍? ବ୍ଲଗ୍ ଯଦି ଭଲ ଲାଗିଲା ବୋଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ଆମର କେମିତି ଲାଇଟ୍ କେମିତି ସଜା ହେଇଛି ଦେଖ ଭାଇ। ତ ଗାଇସ୍, ବାଏ, ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଦେଖା ହବ, ନହେଲେ ଆଗକୁ କଣ୍ଟିନ୍ୟୁ କରୁଛି ମୁଁ ଏଇଟା ଭିଡ଼ିଓ।